ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ଉନ୍ନତିକୁ। ଦର୍ଶକ ବନ୍ଧୁ, ଆଗରୁ ଆମେ ଏଇ ଫାର୍ମରେ ଆସିଥିଲୁ, ରାଜେନ୍ଦ୍ର ଭାଇଙ୍କ ଫାର୍ମ। ଏଠି ଆପଣଙ୍କର ଗୋଟେ ଭିଡ଼ିଓ ପଡ଼ିଥିଲା ଜର୍ବେରା ଚାଷର ଉପରେ। ଆଜି ସେଇ ଜର୍ବେରା ଚାଷର ଆମେ ସେତେବେଳେ ଆପଣଙ୍କୁ ଦେଖିଥିଲୁ ଯେ ଗୋଟେ ଇଣ୍ଟ୍ରୋ ଭିଡ଼ିଓଟା ଭାଇ କ'ଣ କରୁଥିଲେ, କେମିତି କରୁଥିଲେ। ଆଜି ଡିଟେଲ୍ସରେ ବୁଝିବା ଭାଇଙ୍କଠାରୁ ଯେ ଜଣେ ଜର୍ବେରା ଚାଷ କିପରି କରିବ ଆଉ ତାର ସତ୍ୟାସତ୍ୟ କ'ଣ, ମାର୍କେଟରେ ସେ କେମିତି ବିକ୍ରି କରିବ, ଚାଷ ଷ୍ଟାର୍ଟିଂ ଟୁ ଏଣ୍ଡ ପର୍ଯ୍ୟନ୍ତ ଭାଇଙ୍କଠୁ ବୁଝିବା। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣ ଯେଉଁମାନେ ଚାହିଁବେ ଏଇ ଭିଡ଼ିଓ ମାଧ୍ୟମରେ ଚାଷ କରିବାକୁ ଶିଖିବା ପାଇଁ, ନିଶ୍ଚିତ ରୂପେ ଆପଣଙ୍କ ଭିଡ଼ିଓଟି ଆପଣଙ୍କ କାମରେ ଆସିବ। ଆଉ ଲେଟ୍ ନ କରି ଆସନ୍ତୁ, ଭାଇଙ୍କ ସହିତ ମିଶିବା, ଜାଣିବା ସେ କେମିତି ଚାଷ କରୁଛନ୍ତି, କ'ଣ କରୁଛନ୍ତି। ଭାଇ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଟପିକ୍ ରହିବ ଆପଣଙ୍କ ସହିତ ଭାଇ ଯେ ଏଇ ଯେଉଁ ଜର୍ବେରା ଚାଷ ଆପଣ ପଲି ହାଉସ୍ ଭିତରେ କରିଛନ୍ତି, ଆମ ଦର୍ଶକମାନଙ୍କୁ ଆପଣ ଡିଟେଲ୍ସରେ ଦିଅନ୍ତୁ ଯେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ, କାରଣ ଆପଣ ଆଗରୁ ଏଠି ଗୋଲାପ ଚାଷ କରିଥିଲେ, ଗୋଲାପ ଚାଷରେ ଆପଣଙ୍କୁ ଏତେ ଲାଭ ହେଲାନି। ତ ଏଇ ଜର୍ବେରା ଚାଷ କରିକି ଜଣେ କେମିତି ଲାଭ କମେଇ ପାରିବ, କିନ୍ତୁ ସେ ଯେଉଁ କରିବା ଟେକ୍ନିକ୍ଟା ଦରକାର। ଓଡ଼ିଶାରେ ବି ଚାଷ ସେମିତି ହେଇନି ଯେ ଜର୍ବେରା ହେଇନି, ଆଗରୁ ହେଇଛି, ଆମେ ବି ଯାଇଛୁ ଫିଲ୍ଡ ଦେଖିଛୁ ସେଠି। କିନ୍ତୁ ଆପଣଙ୍କ ଭଳି ଯେମିତି ଏଠି ପ୍ରଡକ୍ସନ୍ ବାହାରୁଛି, ସେମିତି ପ୍ରଡକ୍ସନ୍ କେବେ ପାଇନାହାନ୍ତି ସେମାନେ। ତ ତାଙ୍କର ଗଛ ଛୋଟ ହେଇଯାଏ, ନହେଲେ ତାଙ୍କ ଫୁଲ ଛୋଟ ହେଇଯାଏ, ସେ ଯେଉଁଟାକି ଆମ ବଜାରର ସେ ଫୁଲର ଚାହିଦା ରୁହେନି। ଆପଣଙ୍କ ଫୁଲ ଦେଖୁଛୁ, ସାଇଜ୍ ଦେଖୁଛୁ, ସବୁ କ୍ୱାଲିଟି ଦେଖୁଛୁ। ଏଇଟା କେମିତି କଲେ ଷ୍ଟାର୍ଟିଂ ଟୁ ଏଣ୍ଡ ଟିକେ ବୁଝାନ୍ତୁ, ଆପଣଙ୍କ ବେଡ୍ ପ୍ରିପାରେସନ୍ଠୁ ଧରିକି ପଲିହାଉସ୍ ତିଆରିଠୁ ଧରିକି ଆପଣଙ୍କର ହାରଭେଷ୍ଟ ପର୍ଯ୍ୟନ୍ତ ଆଉ ମାର୍କେଟିଂ ପର୍ଯ୍ୟନ୍ତ।
ମୋ ନାଁ ରାଜକିଶୋର ପ୍ରଧାନ, ଘର କଣ୍ଢଲ, ଜିଲ୍ଲା ଦେବଗଡ଼। ଆମେ ଭାରସିଂରେ ଗୋଟେ ବଡ଼ ଧରଣର ଗୋଟେ ପଲି ହାଉସ୍, 8ଟି ପଲି ହାଉସ୍ କରିକି ସେ ଜର୍ବେରା ଚାଷ କରୁଛୁ। କିନ୍ତୁ ଜର୍ବେରା ଚାଷ କରିବା ପାଇଁ ହେଲେ ପ୍ରଥମେ ଲ୍ୟାଣ୍ଡକୁ ଆଗ ଟିକେ ଲେଭଲିଂ କରିବା ଦରକାର। ଲେଭଲିଂ କରିସାରିଲା ପରେ ସେ ତାକୁ ପଲି ହାଉସ୍ ତିଆରି କରିବେ।
ଆଜ୍ଞା, ଆପଣ ଲ୍ୟାଣ୍ଡଟାକୁ ପ୍ରଥମେ ସମତଳ କରିବେ, ଯେତିକି ଏରିଆରେ କରୁଛନ୍ତି ସେଟା ପୁରା ସମତଳ କରିବେ।
ପ୍ରଥମେ ସମତଳ କରିବେ।
ଆଜ୍ଞା, ତାପରେ ପଲି ହାଉସ୍ ଗଢ଼ିବେ ଆପଣ।
ତାପରେ ପଲି ହାଉସ୍ ତିଆରି କରିବେ। ତିଆରି କରିସାରିଲା ପରେ ତାକୁ ବେଡ୍ ତିଆରି ହେବ, ବେଡ୍ର।
ଆପଣଙ୍କର ସାଧାରଣ ଲୋକଙ୍କ ମନରେ କ୍ୱେଶ୍ଚିନ୍ ଆସିବ ଯେ ପଲି ହାଉସ୍ ଭିତରେ ନ କରିକି ଆମେ ବାହାରେ ବି ତ ସମତଳ କରି କରିପାରିବୁ।
ହଁ, ବାହାରେ ବହୁତ କଲେ ଏତେ ରୋଗ ପୋକ ଲାଗିଯିବେ, ତାକୁ କଣ୍ଟ୍ରୋଲ ବାହାରକୁ ସିଏ ପଳେଇବ।
ଆଜ୍ଞା, ସେଥିପାଇଁ ପଲି ହାଉସ୍କୁ ଆମେ ପ୍ରିଫର କରିବା।
ସେଥିପାଇଁ ପଲି ହାଉସ୍କୁ ଆମେ ପ୍ରିଫର କରୁଛୁ।
ଫାର୍ଷ୍ଟ କ'ଣ କରିବେ? ବେଡ୍ ବନେଇବେ।
ହଁ, ପ୍ରଥମେ ବେଡ୍ଟା ବନା ହେବ, ତାକୁ 0.8 ଆମ ୱିଡ୍ଥ ରହିବ ଆଉ ହାଇଟ୍ ରହିବ 1.5 ଫୁଟ।
ବେଡ୍ଟା କେମିତି ବନେଇବେ? ଆଜ୍ଞା, 1.5 ଫୁଟ ଚଉଡ଼ା ଯୋଉ ଉଚ୍ଚା ଆଉ 0.8 ଆପଣଙ୍କର ଚଉଡ଼ା।
0.8 ଚଉଡ଼ା।
ଗୋଟେ ବେଡ୍ରେ କେତେ ଗଛ ଲାଗୁଛି ବା ଆପଣ ଲମ୍ବା କେତେ ରଖିପାରିବେ, ତାର ସେମିତି ଲିମିଟେସନ୍ କିଛି ଅଛି?
ନା, ଲିମିଟେସନ୍ ତ ନାହିଁ, କିନ୍ତୁ ଜେନେରାଲି ଆମେ ପାଥଟାକୁ ମଝିରେ ରଖିବା, ଦୁଇ ସାଇଡ଼ରେ କରିବା।
ମାନେ ଆପଣ ବେଡ୍ ଟୁ ବେଡ୍ ଗ୍ୟାପ୍ କେତେ ରଖିଛନ୍ତି?
Bed to bed 0.4।
0.4। ଆଉ ବେଡ୍ର ଚଉଡ଼ା ରଖିଛନ୍ତି 0.8 ଆଉ ହାଇଟ୍ ରଖିଛନ୍ତି 1.5 ଫୁଟ।
1.5 ଫୁଟ।
ଆପଣଙ୍କର ଗୋଟେ ବେଡ୍ରେ ଗଛକୁ ଗଛ କେତେ ଗ୍ୟାପ୍ ଦେଉଛନ୍ତି?
ଗଛରୁ ଗଛ ଲାଗୁଛି ଆମର 6 ଇଞ୍ଚ।
6 ଇଞ୍ଚ, ପ୍ରତି ଗଛରୁ ଗଛ 6 ଇଞ୍ଚ।
7 ଇଞ୍ଚ ଲେଖା ଗ୍ୟାପ୍ ଲାଗୁଛି।
ଆପଣଙ୍କର ଏଠି କେତେଟା ଭେରାଇଟିର ଆପଣ ମାନେ ନେଇଛନ୍ତି ଗଛ ଆ ଭିତରେ?
ଆମେ 8 9ଟା ଭେରାଇଟିର ତାମାନେ ଗଛ ଲଗେଇଛୁ। ଏଇ ପଲି ହାଉସ୍ରେ ତିନିଟା ଭେରାଇଟିର ଆମର।
ଆମେ ଯେଉଁ ପଲି ହାଉସ୍ରେ ଅଛି, ଏଇ ସେଟ୍ ଭିତରେ ତିନିଟା ଭେରାଇଟିର, ଅଲଗା ସବୁରେ ଆହୁରି ଆପଣ ମିଶେଇଲେ 9ଟା।
ଚାରିଟା ଭେରାଇଟି ଅଛି, ଯୋଉଟା ହେଲା ଗୋଟେ ହେଲା ପ୍ରି ଇଣ୍ଟେନ୍ସ, ଆଉ ଗୋଟେ ହେଲା ଇଣ୍ଟେନ୍ସ, ଆଉ ଗୋଟେ ହେଲା ଫିଗାରୋ, ଆଉ ଗୋଟେ ସେଲୋପାଟ୍ରା। ଚାରିଟା।
ଆପଣଙ୍କର ବେଡ୍ ବନେଇଦେଲା ପରେ ଗଛ ଲଗେଇବା ପୂର୍ବରୁ ଆପଣ ଡ୍ରିପ୍ ଲାଇନ୍ ପକେଇଲେ, ଡ୍ରିପ୍ର କେମିତି କ'ଣ ଆପଣ ବ୍ୟବହାର କରୁଛନ୍ତି ଏଠି?
ଡ୍ରିପ୍ରେ ସବୁ ଆମର ଯେଉଁ ପାଣି ଦିଆହେଉଛି ଡ୍ରିପ୍ରେ ଦିଆହେଉଛି, ଖାଦ୍ୟ ଦିଆହେଉଛି, ଯେଉଁ ସଲ୍ୟୁବୁଲ୍ ଫର୍ଟିଲାଇଜର ଦିଆହେଉଛି ସେଟା ବି ଡ୍ରିପ୍ରେ ଦିଆହେଉଛି। ତେଣୁ ଡ୍ରିପ୍ ଲାଇନ୍ଟା ନିହାତି ଆବଶ୍ୟକ ଅଛି। ଡ୍ରିପ୍ ଲାଇନ୍ରେ ଡାଇରେକ୍ଟ ଗଛ ମୂଳରେ ଖାଦ୍ୟ ପଡ଼ିବ, ଖାଦ୍ୟ ଯେଉଁଟାକି ୱେଷ୍ଟେଜ୍ ହେବନି। ଯେଉଁଟାକି ଘାସ ଉଠିବାର ଏଇଟା କମ୍ ଚାନ୍ସ ଅଛି।
କି ଆପଣଙ୍କ ଘାସ ଫାସ ବି ଉଠିବାର ଆଜ୍ଞା, ଡ୍ରିପ୍ ପକେଇଦେଲେ, ଡ୍ରିପ୍ ପକେଇଲା ପରେ ଆପଣଙ୍କ କ'ଣ ନେକ୍ସଟ ଷ୍ଟେପ୍ ରହୁଛି ତାପରେ ଆପଣଙ୍କର?
ଡ୍ରିପ୍ ପକାଇ ସାରିଲା ପରେ ଆମେ ବେଡ଼୍କୁ ପ୍ରିପାରେସନ୍ କରିବା। ବେଡ଼୍କୁ ଭଲ ଭାବେ ତାକୁ ମାଟିକୁ ଗୁଣ୍ଡ କରିଦିଆହେବ। ଗୁଣ୍ଡ କରିକି ତାକୁ ଆମେ ନିମ୍ ପିଡ଼ୁଆ ହଁ, ବେସଲ ଡୋଜ୍।
ଯେଉଁ ବେସଲ ଡୋଜ୍ ଦେଉଛନ୍ତି। ବେସଲ ଡୋଜ୍ରେ ଆପଣଙ୍କର ରହିଲା ନିମ ପିଡ଼ିଆ।
ହଁ, ନିମ ପିଡ଼ିଆ ଆଉ ସବୁ ପ୍ରକାର ଫର୍ଟିଲାଇଜର ଆମେ ମିଶେଇକି ମିକ୍ସ କରି ଦେଉଛୁ।
ମିକ୍ସ କରିକି ଦଉଛନ୍ତି। ତା କ୍ୱାଣ୍ଟିଟି ଭାଗଟା ଆପଣ ଠିକ୍ ରୂପେ ଦେଲେ ଯେମିତି ଆପଣଙ୍କର ଗୋଟେ ବର୍ଷ ପର୍ଯ୍ୟନ୍ତ।
ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ଚାଲିବ। ମଝିରେ ଯଦି ୱିକ୍ ହେଲା ଗଛ, ତାପରେ ବି ମଝିରେ ଆପଣ ଦେଇପାରିବେ।
ଆପଣଙ୍କର ଗଛ ତ ଲଗାଉଛନ୍ତି, ଗଛ ଲଗାବାଠୁ ଏଇ ଗଛରେ ଯେଉଁ ଜରବେରା ପ୍ଲାଣ୍ଟରେ ଆପଣ କେତେ ଦିନ ପରେ ଫୁଲ ଆସିବା ଆରମ୍ଭ ହେଉଛି, ଜଣେ ଅମଳ କରିବ?
ଗଛ ପ୍ରଥମେ ଗଛ ଲଗେଇବା ଆଗରୁ ଆମେ ମାଟିକୁ ଆଉ ଥରେ ବିଶୋଧନ କରିବା। ଗଛ ଲଗେଇବାକୁ H2O2 ଗୋଟେ ହାଇଡ୍ରୋଜେନ୍ ପାରକ୍ସାଇଡ୍ ଦେଇକି ମାଟିକୁ ଭଲ ଭାବେ ବିଶୋଧନ କରିଦିଆଯିବ। ତାର 24 ଘଣ୍ଟା ପରେ ଆମେ ଗଛ ଲଗେଇବା।
ଗଛ ଲଗେଇବାର କେତେ ଦିନ ପରେ ଆପଣଙ୍କର ଅମଳ ଆସୁଛି ଫୁଲ?
ଗଛ ଲଗେଇବା 45 to 50 days ଭିତରେ ଗଛ ଅମଳ ଆସିବ।
ଆପଣ ପାଖାପାଖି ଧରିନିଅନ୍ତୁ 2 ମାସ।
2 ମାସ।
ଲଗେଇବାର ଟାଇମିଂ କ'ଣ, କେଉଁ ମାସରେ ଗଛ ଲଗେଇଲେ ଭଲ ହୁଏ?
ଆମର ତ ଜୁନ୍ ଲାଷ୍ଟ ନହେଲେ ଜୁଲାଇ ଫାଷ୍ଟ ୱିକ୍ରେ ଲଗେଇଲେ ଗଛ ସାଧାରଣତଃ ସେ ବର୍ଷା ସେତେବେଳକୁ ପଳେଇ ଆସିଥାଏ। ଯେଉଁଟାକି କ୍ଲାଇମେଟ୍ଟା ଆମର ଠିକ୍ ଥଣ୍ଡା ଥାଏ, ଆଉ ସମୟ ଗଛ ଭଲ ଗ୍ରୋଥ୍ ହୁଏ।
ଥଣ୍ଡା ଥାଏ ଟିକେ।
ଆପଣଙ୍କର ଜୁଲାଇରେ ଲଗେଇଲେ ଆପଣଙ୍କର ସେପ୍ଟେମ୍ବର ଏଣ୍ଡ ଆଡ଼ିକି ଆପଣଙ୍କର ଫ୍ଲାୱରିଂ ଷ୍ଟାର୍ଟ ହେଇଯାଇଥିବ।
ଯୋଉଟାକି ସେପ୍ଟେମ୍ବରରେ ଆମର ତାମାନେ ଷ୍ଟାର୍ଟ ହେଇଯିବ।
ଅମଳ।
ଅମଳଟା ତ ଷ୍ଟାର୍ଟ ହେଇଯିବ, କିନ୍ତୁ ମାର୍କେଟିଂଟା ବି ଷ୍ଟାର୍ଟ ହେବ, କାରଣ ଜୁଲାଇ, ଅଗଷ୍ଟ ଏଇ 2 ମାସ ଟିକେ ଅଫ୍ ସିଜନ୍ ଥାଏ।
ବାହାଘର ବାହାଘର କମ୍ ଥାଏ।
ବାହାଘର କମ୍ ଥାଏ, ସେଇଠି ଷ୍ଟାର୍ଟ ହେଇଯିବ। ସେଇଠି ବି ଲଗେଇଲେ ଭଲ ମାର୍କେଟ ଆପଣ ନେଇପାରିବେ।
ତାପରେ ଆପଣଙ୍କର ଯେତେବେଳେ ଫୁଲ ତୋଳିଲେ, ଫୁଲ ତୋଳିବା ପରେ ପୁଣି ଗଛ ତ କିଛି ପରିମାଣର ପୁଣି ରୁଗ୍ଣ ହେବାକୁ ଆରମ୍ଭ କରିବ, ଦେଇସାରିଲେଣି ଅମଳ।
ନାଇଁ।
ତାର କ'ଣ ଦେଉଛନ୍ତି ପୁଣି ଡୋଜ୍ କେମିତି କ'ଣ?
ଫୁଲ ତ ରେଗୁଲାର ଡୋଜ୍ ତ ଚାଲିବ। ଫର୍ଟିଲାଇଜର ଡେ ଆଫ୍ଟର ଡେ ଆମର ଦିଆହେଉଛି। ସବୁଦିନ ବିଭିନ୍ନ ପ୍ରକାର ଫର୍ଟିଲାଇଜର, 12 61।
ଆପଣ ସବୁ drip ରେ ଦେଇ ଦଉଛନ୍ତି?
ସବୁ ଡ୍ରିପ୍ରେ ଦିଆହେଉଛି। ଆଉ ଡେଲି ପ୍ରଡକ୍ସନ୍ ହେଉଛି। ପ୍ରଡକ୍ସନ୍ ପରେ ଯେ ଗଛ ୱିକ୍ ହେଇଯିବ, ତାର କିଛି ମାନେ ନାହିଁ। ପ୍ରଡକ୍ସନ୍ ପରେ ଯଦି ଫର୍ଟିଲାଇଜର ଠିକ୍ ଅଛି, ପାଣି ଠିକ୍ ଅଛି, ଆଉ ଏଇଠି ମେନ୍ ଜିନିଷ ହେଉଛି ୱାଟର ବାଲାନ୍ସ। ୱାଟରଟାକୁ ଯଦି ତାମାନେ ଇନବାଲାନ୍ସ କରିକି ଆପଣ ଦେବେ, ତାହେଲେ ଗଛ ସାଙ୍ଗେ ସାଙ୍ଗେ stick
water ବାଲାନ୍ସରେ ଆପଣଙ୍କର କ'ଣ ରହୁଛି? ମାନେ ପାଣି ଅତ୍ୟଧିକ ଦେବା ନା କମ୍ ଦେବା ନା ମଝିରେ ମଝି ଦେବା?
ଅତ୍ୟଧିକ ଦେଲେ ଖରାପ ହେବ, କମ୍ ଦେଲେ ବି ଖରାପ ହେବ। ମାଟିକୁ ସବୁବେଳେ ଆର୍ଦ୍ରତା ରଖିବା ଦରକାର।
କିନ୍ତୁ ବେଶୀ ଓଦା ରହିବନି କି ବେଶୀ ଶୁଖିଲା ରହିବନି?
ବେଶୀ ଓଦା ରହିଲେ ଗଛ ମରିଯିବ।
ଆଜ୍ଞା, ଆଉ ଫଗର ଆପଣ କେତେବେଳେ ଚଲାନ୍ତି? ଖରା ଦିନ?
ଫଗର ଯେତେବେଳେ ଖାଲି ଖରା ଦିନ ଚାଲେ। ଯେତେବେଳେ ଖରା ଏମିତି ଟେମ୍ପରେଚର ଯେତେବେଳେ ହାଇ ହେଇଯିବ, ସେତେବେଳେ ତାମାନେ ଫଗର ଡେଲି ପ୍ରତ୍ୟେକ ଅଧା ଘଣ୍ଟାରେ ଥରେ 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 ଫଗର ଚାଲିବା ଦରକାର, ଯେଉଁଟାକି କ୍ଲାଇମେଟକୁ ଟିକେ କଣ୍ଟ୍ରୋଲ କରିଦେବ।
ଆପଣ କିନ୍ତୁ ଏଇ ସାର ଆପଣଙ୍କର ପ୍ରତ୍ୟେକ ଦିନ ଦେବାକୁ ପଡୁଛି?
ପ୍ରତ୍ୟେକ 2 ଦିନରେ ଥରେ।
2 ଦିନ ଥରେ ଆପଣ ଦେବାକୁ ପଡୁଛି। ଲିମିଟ୍ ଭିତରେ ଆପଣ କିନ୍ତୁ ଦେଉଛନ୍ତି, ଡୋଜ୍କୁ ମେଣ୍ଟେନ୍ କରିକି।
ଲିମିଟ୍ ଭିତରେ।
ଆଉ ତା ବାଦ କ'ଣ ଆ ଦେହରେ ଆପଣଙ୍କର ଆଉ ରହୁଛି ଭୂମିକା ଏ ଜରବେରା ଚାଷରେ? ଜଣେ ଚାଷୀ ଜାଣିବାକୁ ଚାହିଁବ ଯେ ଛୋଟ ଛୋଟ ସିକ୍ରେଟ୍ କ'ଣ ରହୁଛି ଆଉ?
ସିକ୍ରେଟ୍ ବୋଲେ ଏଇଟା ରୋଗ ପୋକ ତାମାନେ
ଆପଣଙ୍କର ତ ପଲି ହାଉସରେ ନର୍ମାଲି ରୋଗ ହୁଏନି।
ହାଉସ୍ ଭିତରେ ହେଲେ ବି, ପଲି ହାଉସ୍ ଭିତରେ ଆମ ହାତରୁ ବି ଡିଜିଜ୍ ପଳେଇବ।
ହଁ, ନିଶ୍ଚିତ ରୂପେ।
ସେଥିପାଇଁ ବୋଲି ପଲି ହାଉସ୍ ଭିତରେ ସାଧାରଣତଃ ଆମର ମାଇଟ୍ସ, ଥ୍ରିପ୍ସ ଆଉ ଗୋଟେ ଲିଫ୍ ମାଇନର ହେଉଛି ବଡ଼ ଡିଜିଜ୍। ଆଜି ଥିବ ଲିଫ୍ ମାଇନର, ଆଜି ମାଡ଼ିଥିବ ଗୋଟେ ଏରିଆ, କାଲିକି ଗଲେ ଆଉ ଗୋଟେ ବଡ଼ ଏରିଆ ସିଏ ହେଇଯିବ।
ଆଜ୍ଞା ଆଜ୍ଞା
ସେଥିପାଇଁ ବୋଲି ସେଟାକୁ ସବୁବେଳେ ଧ୍ୟାନରେ ରଖିବେ। ଲିଫ୍ ମାଇନର ଲାଗିଲା ମାନେ ସଡନ୍ ସେଟାକୁ ମେଡ଼ିସିନ ଦେବା ଦରକାର। ଆଉ ଗୋଟେ କଟର ପିଲର ବି ମଝିରେ ଆସିଯାଆନ୍ତି। କଟର ପିଲର ତ ସାଧାରଣତଃ ରାତିରେ ଖାଆନ୍ତି, ଦିନ ସମୟରେ ସେମାନେ ମାଟି ଭିତରେ ରହିଯିବେ। ତେଣୁ ଆପଣ ଠିକ୍ ସନ୍ଧ୍ୟା 6ଟା ପରେ ତାକୁ ସ୍ପ୍ରେ ଦେବା ଦରକାର, ଯେଉଁଟାକି ସେମାନେ ଗଛ ଉପରକୁ ପଳେଇ ଆସିଥିବେ ଆଉ ଗଛ ବାଜିଗଲେ କଟର ପିଲର ସେ ମରିଯିବେ।
ମରିଯିବେ। ତ ରୋଗ ପାଇଁକି ଆପଣ ଏସବୁ ଜିନିଷ ପ୍ରତି ଆପଣ ଧ୍ୟାନ ଦେଉଛନ୍ତି।
ରୋଗ ପୋକ।
ଆଉ କ'ଣ ରହୁଛି ଆପଣଙ୍କର? ଆପଣ ଅମଳ କରିଦେଲେ, ଅମଳଟା ଯେଉଁ ବିକ୍ରି କରିବା ପାଇଁ ଆପଣ କହୁଛନ୍ତି ଯେ ପ୍ରତ୍ୟେକ ଦିନ ଆପଣଙ୍କର ଏଠି 10,000 ଫୁଲ ତୋଳା ଯାଉଛି କି 12,000 ଫୁଲ ତୋଳା ଯାଉଛି, 10,000 ଫୁଲ କ'ଣ ସବୁଦିନ ବିକ୍ରି ହେଇଯାଉଛି?
10,000 ଫୁଲ ଯଦି ବିକ୍ରି, ଏଠୁ ଫୁଲ ଭାଙ୍ଗି ସାରିଲା ପରେ ନେଇକି ତାକୁ ପାଣିରେ କିଛି ସମୟ ପକାଇ ଦିଆଯିବ, ଯାହାଫଳରେ ଫୁଲ ସତେଜ ହେଇଯିବ ପାଣି। ତାପରେ ଯେତିକି ବିକ୍ରି ହେବ ତାକୁ ମାର୍କେଟକୁ ପଠା ହେବ। ଆଉ ଯେତିକି ନାହିଁ, ତାହେଲେ ଗୋଟେ କୋଲ୍ଡ ଷ୍ଟୋର କରିବା ପାଇଁ ଆପଣଙ୍କୁ ପଡ଼ିବ। ଆମେ 30 ମେଟ୍ରିକ୍ ଟନ୍ର ଗୋଟେ କୋଲ୍ଡ ଷ୍ଟୋରେଜ।
ତାର ଖର୍ଚ୍ଚ କେମିତି ଆସିଛି ଆପଣଙ୍କର?
ତା ଖର୍ଚ୍ଚ ହେଉଛି ଆମର ଟୋଟାଲ 16 ଲକ୍ଷ ଟଙ୍କା ପଡ଼ିଛି କୋଲ୍ଡ ଷ୍ଟୋରେଜ 30 ମେଟ୍ରିକ୍ ଟନ୍ର। ସେଠାରେ ବି 50% ଗଭର୍ଣ୍ଣମେଣ୍ଟ।
ଦର୍ଶକ ବନ୍ଧୁ, ତାପରେ ବି ଗୋଟେ ଭିଡ଼ିଓ କରିବା।
ଗଭର୍ଣ୍ଣମେଣ୍ଟର 50% ବି ସବସିଡ଼ି ଆମର ଅଛି।
ଦର୍ଶକ ବନ୍ଧୁ, ତାପରେ ବି ଗୋଟେ ଭିଡ଼ିଓ କରିବା ଯେ ସେ କୋଲ୍ଡ ଷ୍ଟୋରେଜଟା ଭାଇଙ୍କର ଯେଉଁ ଫୁଲ ପାଇଁ କରିଛନ୍ତି, କେତେ କ'ଣ ଖର୍ଚ୍ଚ କରିଛନ୍ତି। ଆପଣଙ୍କୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବୁ ସେ କୋଲ୍ଡ ଷ୍ଟୋରେଜ ବିଷୟରେ। ଫୁଲ ଆପଣ ଷ୍ଟୋର କଲା ପରେ କେତେ ଦିନ ପର୍ଯ୍ୟନ୍ତ କୋଲ୍ଡ ଷ୍ଟୋରେଜ ରହିପାରୁଛି?
7-8 ଦିନ ପର୍ଯ୍ୟନ୍ତ କୋଲ୍ଡ ଷ୍ଟୋରରେ ଭଲ ରହିପାରୁଛି।
7-8 ଦିନ ପର୍ଯ୍ୟନ୍ତ ଆପଣ ଷ୍ଟକ୍ କରିକି ତାକୁ ମାର୍କେଟକୁ ଧୀରେ ଧୀରେ ଆପଣ ମାର୍କେଟର ଡିମାଣ୍ଡ ହିସାବରେ ଛାଡ଼ିପାରିବେ।
ଡିମାଣ୍ଡ ହିସାବରେ, ମାର୍କେଟକୁ ଡିମାଣ୍ଡ ଦେଖିକି ତାପରେ ଛଡ଼ାଯିବ।
ତାପରେ ଗଛ ଆପଣଙ୍କର କେତେ ଦିନ ପରେ ଗଛର କଣ୍ଡିସନ ଫ୍ଲାୱରିଂ କମିବା ଆରମ୍ଭ ହୁଏ?
ତ 3 ବର୍ଷ ପରେ କମିବା ଆରମ୍ଭ ହେବ, କିନ୍ତୁ ତୁମେ ଯଦି ମେଣ୍ଟେନ୍ କରିକି ରଖିଥିବ, 4 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଭଲ ଫ୍ଲାୱରିଂ ବି ଦେଇପାରିବ।
ଆର ମୂର୍ତ୍ତିକାର କ'ଣ ମାନ ରହୁଛି? ଧରନ୍ତୁ କେଉଁଠି ବାଲିଆ ମାଟି ରହୁଛି, କେଉଁଠି ଆପଣଙ୍କର ନାଲିଆ ମାଟି ରହୁଛି, କେଉଁଠି ଦୋରସା ଚିକଟା ମାଟି ସବୁ ଆମର ରହୁଛି। ବିଭିନ୍ନ ପ୍ରକାର ମୂର୍ତ୍ତିକାର ମାନ ରହୁଛି, ବ୍ଲାକ୍ କଟନ୍ ସଏଲ୍ ଯେଉଁ କହୁଛନ୍ତି। ଆପଣଙ୍କର କେଉଁ ଟାଇପ୍ର ମାଟି ୟା ପାଇଁ ଭଲ?
ୟା ପାଇଁ ସବୁଠୁ ଉପଯୁକ୍ତ ହେଉଛି ରେଡ୍ ମାଟି।
Red soil.
Red soil ଯେଉଁଟା ଅଛି, ସେଇ ମାଟିଟା ଯଦି ପକାଯିବ, ପାଣି ଡ୍ରେନ୍ ବି ହେଇପାରୁଥିବ, ସିଏ ତାମାନେ ସଫ୍ଟ ରହିପାରୁଥିବ, ହାଲୁକା ରହିବ ସିଏ।
ପାଣି ଡ୍ରେନ୍ ବି ହେଇପାରୁଥିବ ପ୍ରପର।
ସେଥିପାଇଁ ରେଡ୍ ମାଟିଟା ଆବଶ୍ୟକ ହେଉଛି।
ରେଡ୍ ସଏଲ୍ ଗୁଡ଼ା।
ରେଡ୍ ସଏଲ୍ଟା।
ଆପଣଙ୍କର ଏଥିରେ କିନ୍ତୁ ଗୋବର ଖତର ବ୍ୟବହାର ଆପଣ ସମ୍ପୂର୍ଣ୍ଣ ରୂପେ କରୁଛନ୍ତି?
ଗୋବର ଖତ ଆଉ ଗୋଦାବରୀ ଗୋଲ୍ଡ ଗୋଟେ ଖତ ଅଛି, ସେ ମିଶେଇକି ତାକୁ ଦିଆହେଉଛି।
ଆଜ୍ଞା, ଆଉ ବେଶୀ କିଛି ଏଥିରେ ସେମିତି କିଛି ମାନେ ପରିବା ଚାଷରେ ଯେପରି ଦେବାକୁ ପଡ଼େ, ବହୁତ ଗୁଡ଼ିଏ ଟାଇମ୍ ଲଗାଇବାକୁ ପଡ଼େ, ପଇସା ଇନଭେଷ୍ଟ କରିବାକୁ ପଡ଼େ, ସେମିତି ବିଶେଷ କିଛି ନାହିଁ?
ସେମିତି ବିଶେଷ କିଛି ନାହିଁ।
ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ, ଭାଇଙ୍କଠୁ ଜାଣିଲେ କେମିତି ଭାଇ ଚାଷ କରୁଛନ୍ତି ପଲି ହାଉସ୍ ଭିତରେ, ଆଉ କେଉଁ ପ୍ରକାରର ସେ ବେଡ୍ ପ୍ରିପାରେସନ୍ କରୁଛନ୍ତି, ଫୁଲ କେମିତି ଗଛ ଲଗାଉଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଫସଲ ଅମଳ ନେଉଛନ୍ତି। ଗଛ ଦେଖନ୍ତୁ, 4 ବର୍ଷ ପର୍ଯ୍ୟନ୍ତ ଗୋଟେ ଗଛ ଆପଣଙ୍କୁ ଅମଳ ଦେଉଛି, ଆଉ ଆପଣ ସେଇ ଗଛରୁ 4 ବର୍ଷ ପର୍ଯ୍ୟନ୍ତ ଫୁଲ ତୋଳି ପାରିବେ। ଆଉ ଏଇଭଳି ଆପଣ ମାନେ ହସୁଥିବା ଗୋଟେ ଫିଲ୍ଡ ବନେଇ ପାରିବେ। ଆଉ ଖାଲି ଏଇଟା ହସୁନି, ଭାଇଙ୍କୁ 2 ପଇସା ରୋଜଗାର ବି ଦେଉଛି। ଯଦି ଭଲ ରୋଜଗାର ବି ଭାଇ କରନ୍ତି, ଏଠୁ ପାଖାପାଖି 3ରୁ 4 ଟଙ୍କା ସେ ପ୍ରତି ଦିନ ତାଙ୍କର ଫୁଲ ପ୍ରତି ସେ ପାଆନ୍ତି। ଆଉ 10,000ରୁ ଅଧିକ ଫୁଲ ବି ସେ ଅମଳ କରୁଛନ୍ତି। ଆପଣମାନେ ଚାହିଁଲେ ଫାର୍ମ ଆସିବେ, ଭିଜିଟ୍ କରିପାରିବେ, ଜାଣିପାରିବେ, ଭାଇଙ୍କ ସହିତ ମିଶିପାରିବେ। ଆଉ ରହୁଛୁ ଆଜି ପାଇଁ, ନମସ୍କାର, ଜୟ ଜଗନ୍ନାଥ।